ପ୍ରଫୁଲ୍ଲ ମହାନ୍ତି ମହୋଦୟ ଲଣ୍ଡନରେ ରୁହନ୍ତି। ଆମର ଆଦର ଏବଂ ସମ୍ମାନକୁ ସେ ସ୍ୱୀକାର କରିଥିଲେ ମଧ୍ୟ ବ୍ୟକ୍ତିଗତ ସ୍ୱାସ୍ଥ୍ୟାବସ୍ଥା କାରଣରୁ ନିଜେ ଉପସ୍ଥିତ ରହିପାରିନାହାନ୍ତି। ତେବେ ତାଙ୍କ ତରଫରୁ ତାଙ୍କର ସମ୍ପର୍କୀୟ ବୈଷ୍ଣବ ଚରଣ ମହାନ୍ତି ମହୋଦୟ ଏ ପୁରସ୍କାର ଗ୍ରହଣ କରିବେ। ମୁଁ ଅନୁରୋଧ କରିବି ବୈଷ୍ଣବ ଚରଣ ମହାନ୍ତିକୁ ମଞ୍ଚକୁ ଆସିବା ପାଇଁ ଏବଂ ପୁରସ୍କାର ଦେବା ପାଇଁ ଅନୁରୋଧ କରିବି ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଶ୍ରୀ ଉଦୟନ ବାଜପେୟୀ ମହୋଦୟଙ୍କୁ। ଶ୍ରୀ ପ୍ରଫୁଲ୍ଲ ମହାନ୍ତି ମହାଶୟ ଜଣେ ଆନ୍ତର୍ଜାତୀୟ ମାନର ଚିତ୍ରଶିଳ୍ପୀ ଓ ଲେଖକ ଭାବେ ଆପଣ ସାରା ବିଶ୍ୱରେ ସୁପରିଚିତ। ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ଧରି ଆପଣ ବିଦେଶ ମାଟିରେ ରହି ନିଜ ମୌଳିକ କଳା ଦୃଷ୍ଟି ମାଧ୍ୟମରେ ଦେଶ ତଥା ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ୟୁରୋପ, ଆମେରିକା, ଜାପାନ ଓ ଭାରତରେ ଆପଣଙ୍କ ତାନ୍ତ୍ରିକ କଳାକୃତି ବେଶ ଆଦୃତ ହୋଇଛି। British Museum, National Gallery of Modern Art, Lalit Kala Academy, New Delhi, Leeds City Art Gallery, Wakefield City Art Gallery, Brighton Art Gallery, University of Leeds, University of Sussex, Air India ଆଦିରେ ଆପଣଙ୍କ ଚିତ୍ର ସ୍ଥାନ ପାଇ ଓଡ଼ିଆ ଜାତିକୁ ଧନ୍ୟ କରିଛି।
camera ଗୁଡାକ କାଢିବା ପରେ ଯାଇକି ଯାଇ କହ। ଯାଇ କହୁନୁ।
ଆପଣଙ୍କ ଅନନ୍ୟ କଳା ପ୍ରତିଭାକୁ ସମ୍ମାନ ଜଣାଇ 43ତମ ଶାରଳା ପୁରସ୍କାର ଉତ୍ସବରେ ଆପଣଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସମ୍ମାନିତ କରିବା ସହ ଉପାୟନ, ତାମ୍ରଲେଖ ଓ 1.5 ଲକ୍ଷ ମୁଦ୍ରାର ସମ୍ମାନ ରାଶି ପ୍ରଦାନ କରି ଇମ୍ପାକ୍ଟ ଚାରିଟେବୁଲ ଟ୍ରଷ୍ଟ ଅଶେଷ ଗର୍ବ ଅନୁଭବ କରୁଛି। ମା ଶାରଳା ଆପଣଙ୍କୁ ସୁସ୍ଥ, ସକ୍ଷମ ଓ ସୃଜନଶୀଳ କରି ରଖନ୍ତୁ, ଏତିକି ପ୍ରାର୍ଥନା। ପାରମିତା ପଣ୍ଡା, trustee, impact.